କୋରାପୁଟରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଜବରଦଖଲ ଉଚ୍ଛେଦ। କୋରାପୁଟ ପୌର ପରିଷଦ ପକ୍ଷରୁ ଟାଉନଥାନା ସମ୍ମୁଖରୁ ସିଟିକେଫ ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘ ବର୍ଷ ଧରି ବ୍ୟାପାର କରି ଆସୁଥିବା ଉଠା ଦୋକାନୀଙ୍କୁ ଉଠେଇଛି କୋରାପୁଟ ପୌର ପରିଷଦ। କୋରାପୁଟ ପୌର ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର ଉଚ୍ଛେଦ ସମୟରେ ଉପସ୍ଥିତ ରହି ତଦାରଖ କରିଥିଲେ। କୋରାପୁଟ ସହରରେ ଉଠା ଦୋକାନୀ ଓ ବେଆଇନ ଗାଡ଼ି ପାର୍କିଂ ଯୋଗୁଁ ବିଭିନ୍ନ ସମୟରେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବିଗତ ଦିନରେ ସହରର କିଛି ବୁଦ୍ଧିଜୀବୀ ବେଆଇନ ଜବରଦଖଲ ଉଚ୍ଛେଦ କରିବା ସହ ସହର ମଧ୍ୟରେ ପାର୍କିଂ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରି ଆସୁଥିଲେ। କୋରାପୁଟ ପୌର ପରିଷଦ ପକ୍ଷରୁ ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ଦେବା ସହ ଆଜି ସକାଳୁ ସକାଳୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ଜବରଦଖଲ ଉଚ୍ଛେଦ କରାଯାଇଥିବା ସ୍ଥାନରେ ଗାଡ଼ି ପାର୍କିଂ ନିମନ୍ତେ ବନ୍ଦୋବସ୍ତ କରାଯିବ ବୋଲି ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର ପ୍ରକାଶ କରିଛନ୍ତି।
ଆଜି ଦେଖନ୍ତୁ, ଆମର କୋରାପୁଟ ମ୍ୟୁନିସିପାଲିଟିର ଯେଉଁ ପୋଲିସ ହେଡ଼କ୍ୱାର୍ଟର୍ସ ଅଛି, ସେଠୁ ନେଇକି ସିଟିକେଫ ଜଙ୍କସନ୍ ଯାଇ ଯେଉଁ ଏନକ୍ରୋଚ୍ କରିକି ଡ୍ରେନ୍ ଉପରେ ଏବଂ ରୋଡ଼ ସାଇଡ଼୍ ଏନକ୍ରୋଚ୍ କରିକି ଯେଉଁ ବ୍ୟବସାୟ କରୁଥିଲେ, ଟେମ୍ପୋରାରୀ ବିଜନେସ୍ କରୁଥିଲେ, ସେମାନଙ୍କୁ ଆଜି ଉଚ୍ଛେଦ କରାଯାଇଛି। ନୋଟିସ୍ ଦେବା ପରେ ଏବଂ ଆନାଉନ୍ସମେଣ୍ଟ କରିବା ପରେ ତାଙ୍କୁ ଉଚ୍ଛେଦ କରାଯାଇଛି ଏବଂ ସେଇ ଜାଗାରେ ଆମେ ଲୋକମାନଙ୍କ ସୁବିଧା ପାଇଁ ଗୋଟେ ପାର୍କିଂ ପ୍ଲେସ୍ ଡେଭଲପ୍ କରିବା ପାଇଁ ପ୍ଲାନ୍ କରୁଛୁ। ଏଇଟା ଜାରି ରହିବ। ଆମେ ତାକୁ ଗୋଟେ ପାର୍କିଂ ପ୍ଲେସ୍ ହିସାବରେ ଆମେ ପରିବର୍ତ୍ତନ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇଟା ହେଉଛି ବିଭିନ୍ନ କୋରାପୁଟର ଅନ୍ୟ ସ୍ଥାନରେ ମଧ୍ୟ ଆମର ଉଚ୍ଛେଦ ପ୍ରୋଗ୍ରାମ ଜାରି ରହିବ।